ଗୋପାଷ୍ଟମୀ ଉତ୍ସବ ପାଳନ ନେଇ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 30 ତାରିଖରେ ଅନୁଗୁଳ ଜିଲ୍ଲା ରନ୍ତଲେଇଠାରେ ଥିବା ଶ୍ରୀ ଗୋପାଳ ଗୋଶାଳାରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଧୁମଧାମରେ ଗୋପାଷ୍ଟମୀ ଉତ୍ସବ ପାଳନ ହେବ। ଏହାକୁ ନେଇ ଅନୁଗୁଳ ମାରୱାଡ଼ି ଧର୍ମଶାଳାଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମିଳିଥିବା ଖବର ଅନୁସାରେ ରନ୍ତଲେଇ ଗ୍ରାମରେ ଶ୍ରୀ ଗୋପାଳ ଗୋଶାଳା ରହିଛି। ଗୋପାଳ ଗୋଶାଳା ଆନୁକୂଲ୍ୟରେ ପବିତ୍ର ଗୋପାଷ୍ଟମୀ ମେଳା ପାଳିତ ହେବ। ଏ ସମାବେଶରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ନାରାୟଣ ପାଣି, ସମ୍ମାନିତ ଅତିଥି ଭାବେ ଅନୁଗୁଳ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ମୁଖ୍ୟ ବକ୍ତା ଭାବେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସାଧାରଣ ସମ୍ପାଦକ ପଣ୍ଡିତ ଶ୍ରୀ ମହେଶ ସାହୁ ମହୋଦୟ ଯୋଗଦେବେ ଏବଂ ଅନୁଗୁଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗୋପାଷ୍ଟମୀ ମଧ୍ୟ ଦିନ ପୂର୍ବାହ୍ନ 9 ଘଟିକା ସମୟରେ ଗୋମାତା ପୂଜନରୁ ପ୍ରାରମ୍ଭ ହୋଇ ଶ୍ରୀ ହନୁମାନ ଚାଳିଶା ପାଠ, କାମଧେନୁ ଯଜ୍ଞ, ପ୍ରଦର୍ଶନୀ ଓ ପ୍ରବଚନ ସଭା ଇତ୍ୟାଦି ଅନୁଷ୍ଠିତ ହେବ। ଏହା ସହିତ ଗୋପାଷ୍ଟମୀ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ବରେଣ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଆସନ୍ତା 30 ତାରିଖ ଗୁରୁବାର ଆମର ଗୋପାଷ୍ଟମୀ ମେଳା ଉତ୍ସବ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଆଜି ହେଇଥିଲା। ଏଥିରେ ଆମର ସଭାପତି, ସମ୍ପାଦକ, ଉପଦେଷ୍ଟା ମହୋଦୟ ଉପସ୍ଥିତ ଥିଲେ। ଆମର ସେଦିନ ସକାଳ 9ରୁ ଗୋପୂଜନ ଆରମ୍ଭ ହେବା ସହିତ ହନୁମାନ ଚାଳିଶା ଆଉ ହୋମଯଜ୍ଞ ହେବା ସହିତ ତୁଳାଦାନ। ତ ସେଠି ଆମର ଦିନ 1ରୁ 4ଟା ଯାକେ ହେବ ପ୍ରସାଦ ସେବନ। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ମାନ୍ୟବର ସାଂସଦ ରୁଦ୍ରନାରାୟଣ ପାଣି, ସମ୍ମାନିତ ଅତିଥି ରୂପେ ବିଧାୟକ ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ନୀଲୁ ଭାଇ ଏବଂ ମୁଖ୍ୟ ବକ୍ତା ଭାବେ ଆମର ପଣ୍ଡିତ ମହେଶ ସୋନି, ଯିଏ ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର, ତ ସେମାନେ ସବୁ ଯୋଗ ଦେବେ। ଆଉ ଅନୁଗୁଳର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବାର ଅଛି। ତ ଆମେ ତାକୁ ବର୍ଣ୍ଣାଢ୍ୟ ପରିବେଶରେ କେମିତି ତାକୁ ସହରପୂର୍ଣ୍ଣ ହେବ, ଅନୁଗୁଳବାସୀର ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ଯାଇ ସେଠି ଯୋଗଦାନ କରନ୍ତୁ, ତୁଳାଦାନ କରନ୍ତୁ ଏବଂ ସେଠିକାର ପରିବେଶ, ସେଠିକାର ଇଏକୁ ସମସ୍ତେ ଉପଭୋଗ କରନ୍ତୁ ଏବଂ ସହଯୋଗ କରନ୍ତୁ। ଏଇଟା ଆମ ତରଫରୁ ଆମର ସେଇ ପୁରା ଦିନ ହୋଲ୍ ଡେ ସକାଳ 9ରୁ ରାତି 9 ଯାଏଁ ପ୍ରୋଗ୍ରାମ୍ ହେବ। ପ୍ରସାଦ ଅଛି 1ରୁ 4ଟା, ତାପରେ ତୁଳାଦାନ ଆମର ରାତି ଯାକେ ଚାଲିବ। ଯିଏ ଆସିବେ ସେଠି ତାଙ୍କର ସହଯୋଗ ଏବଂ ଦାନ କରିପାରିବେ।
ଆମ ଲକ୍ଷ୍ୟ ଅଛି, ଆମେ ଯାହା ଗୋଶାଳାରେ, ଆମେ ଯାହା ରନ୍ତଲି ଗାଁରେ ଆମର 700 800 ଯେଉଁ ଗାଈ ସେବା କରୁଛି, ତାକୁ ଟିକେ ପବ୍ଲିକକୁ ଜଣାଯାଉ କେମିତି ଆମେ ଗୋ ସେବା କରୁଛୁ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଥରେ ଗୋଶାଳା ଆସିକି ଆଉ ଆମକୁ ଟିକେ ଗାଇଡ଼ କରନ୍ତୁ, ଦେଖନ୍ତୁ କି କେଉଁ ପ୍ରକାରରେ ଆମେ ଏଇଠି ଗୋ ସେବା କରୁଛୁ ଆଉ ଆମ ଗୋଶାଳା କେମିତି ପରିଚାଳନା କରାଯାଏ, ଏସବୁ ଆମେ ସେ ପବ୍ଲିକକୁ ଜଣାଇବା ପାଇଁ ଆମର ଏ ଉଦ୍ଦେଶ୍ୟ ସେୟା ହିଁ ଅଛି। ଆଉ ଗୋପାଷ୍ଟମୀ ମେଳା ଯାହା ଅବିକା ହେଉଛି, ତାକୁ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି। ସେଇଟା ହିଁ ଆମର ଉଦ୍ଦେଶ୍ୟ ଅଛି।